ଭାଉଜଙ୍କ ମୁଣ୍ଡରେ ସିନ୍ଦୁର ଦେଇ ତମେ ତାଙ୍କୁ କୁମାରରୁ ନାରୀ ସମ୍ମାନ ଦେଲ। ଏବେ ତାଙ୍କ ବେକରେ ମଙ୍ଗଳସୂତ୍ର ଦେଇ ତାକୁ ନିଜର ଅର୍ଦ୍ଧାଙ୍ଗିନୀ ଭାବରେ ସ୍ୱୀକାର କର। ନିଅ।
ଆସନ୍ତୁ, ଆସନ୍ତୁ ଠାକୁରାଣୀ, ଦେଖିବେ, ଆସନ୍ତୁ, ଆପଣଙ୍କ ଝିଅ କି ଲୀଳା ଲଗେଇଛି। ଆସନ୍ତୁ। ଆସନ୍ତୁ।
ଲକ୍ଷ୍ମୀ ଆଜିଠୁ ମୋ ସ୍ତ୍ରୀ।
ତା ଉପରକୁ ହାତ ଉଠେଇବାର ଅଧିକାର ତମର ନାହିଁ।
କି ଫାର୍ସ ଚାଲିଛି ଏଠି? ତମେ ଦି ଜଣ ଯାକ ତାକୁ ଜୋର ଜବରଦସ୍ତ ଉଠେଇ ଏଠି କି ନାଟକ କରି ଚାଲିଛ? ଆମେ ତମ ଦି ଜଣଙ୍କ ବିରୁଦ୍ଧରେ 5 ଖଣ୍ଡ ଗାଁର ଲୋକଙ୍କୁ ବସେଇବୁ।
ବୋଉ, ଆଣ୍ଟି।
ଏ, ବନ୍ଦ କର ସେ ଆଣ୍ଟି ଡାକ। ତମେ ଦି ଜଣ ଏଠୁ ତୁରନ୍ତ ଯାଅ। ମୁଁ ଏଠି ଥାଉ ଥାଉ ବାହାଘର କରେଇଦେବିନି, କରେଇଦେବିନି କହିଦଉଛି।
ବୋଉ, ତୁ ରାଗୁଛୁ କାହିଁକି? ତୁ ମୋର ଯାହା ସାଙ୍ଗରେ ବାହାଘର କରିଦେବାକୁ ଚାହୁଁଥିଲୁ, ଇଏ ହେଉଛନ୍ତି ସେଇ ପ୍ରାଚୀର ଭାଇ।
କିନ୍ତୁ ଏମିତି ଲୁଚେଇ ଚୋରେଇକି ତ ନୁହେଁ। ମୁଁ ଜାଣେ ଏମାନେ କୌଣସି ନା କୌଣସି କାରଣ ପାଇଁ ତରବରରେ ବାହାଘର ସାରି ଦଉଛନ୍ତି। ମୁଁ ଏମାନଙ୍କୁ ସହଜରେ ଛାଡ଼ିଦେବିନି। ଏଇ, ଚାହିଁଛୁ କ'ଣ? ଯା, ଲକ୍ଷ୍ମୀକୁ ବୋହୂ କରିବାକୁ ହେଲେ ହାତରେ ଟଙ୍କା ନେଇକି ଆସ, ଯା।
ଶ୍ରଦ୍ଧା, ତମେ ମା ନା ଡାହାଣୀ? ଝିଅକୁ ଯୌତୁକ ଦେଇ ବାହା କରିବା ପରିବର୍ତ୍ତେ ତମେ ଗୋଟେ ଯୌତୁକ ମାଗି ବସୁଛ। ଛେ!
ବୋଉ, ତୁ ବରଂ ଖୁସି ହ। ଏମାନେ ବିନା ଯୌତୁକରେ ତୋ ଝିଅକୁ ବୋହୂ କରି ନେଉଛନ୍ତି। ଏ ସମୟରେ ବିଘ୍ନ ସୃଷ୍ଟି ନ କରି ତୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କର।
ଅସମ୍ଭବ। ବିନା ଟଙ୍କାରେ ତମ ଦି ଜଣଙ୍କୁ ଏଠି ଇଞ୍ଚେ ବି ଘୁଞ୍ଚିବାକୁ ମୁଁ ଦେବିନି। ଆଉ ତା ଛଡ଼ା ଗୋଟେ ଅଯୋଗ୍ୟ ଅସଭ୍ୟ ବଦମାସ ଗୁଣ୍ଡା ସହିତ ତତେ କେବେ ବି ବାହା କରିବାକୁ ଦେବିନି।
ବୋଉ, ତୁ ଯାହାକୁ ଦରବୁଢ଼ା ଅସହାୟ ଅଯୋଗ୍ୟ ବୋଲି କହୁଛୁ, ସେ ହେଉଛନ୍ତି ମୋ ମଥାର ସିନ୍ଦୁର। କୌଣସି ହିନ୍ଦୁ ନାରୀ ତା ମଥାର ସିନ୍ଦୁରର ଅପମାନକୁ କେବେ ବି ବରଦାସ୍ତ କରିପାରେନି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ମତେ ଦି ଦି ଥର ଏଇ ରାକ୍ଷସ ମହାଜନ କବଳରୁ ବଞ୍ଚେଇଛନ୍ତି।
ସେସବୁ ପଛ କଥା, ମୁଁ କିନ୍ତୁ ଏ ବାହାଘରକୁ ସ୍ୱୀକୃତି ଦେଇପାରିବିନି। ଦେଖ ମା, ପୋଛି ଦେ ତୋ ମଥାର ସିନ୍ଦୁର, ବାହାର କରିଦେ ଏ ମଙ୍ଗଳସୂତ୍ର। ମୁଁ ସମୟ ସୁବିଧା ଦେଖି ତୋ ବାହାଘର ଆଉ ଥରେ କରେଇଦେବି। ତୋର ବାହାର କରିବା ଦରକାର ନାହିଁ, ମୁଁ ଏ ମଙ୍ଗଳସୂତ୍ରକୁ ବାହାର କରିଦଉଛି, ଦେ।
ସିନ୍ଦୁର କେବଳ ନାଲି ରଙ୍ଗର ଗୁଣ୍ଡ ନୁହେଁ ବୋଉ, ସଧବା ନାରୀର ସନ୍ତକ। ମଙ୍ଗଳସୂତ୍ରର ମହତ୍ଵ ତ ମୋ ଅପେକ୍ଷା ତତେ ବେଶ ଭଲ ଭାବରେ ଜଣା। କହିଲୁ, ବାପାଙ୍କ ସାମ୍ନାରେ ତୁ କଣ ତୋ ମଙ୍ଗଳସୂତ୍ରକୁ ବାହାର କରି ଫିଙ୍ଗି ଦେଇପାରିବୁ? ପୋଛି ଦେଇପାରିବୁ ତୋ ମଥାର ସିନ୍ଦୁର? କହ, ଜବାବ ଦେ। ବାପା, ବାପା, ତମେ ଚାହୁଁଥିଲ ନା ମୁଁ ବାହା ହେଇ ଖୁସିରେ ରହେ ବୋଲି? ମୋ ମନ କହୁଛି ମୁଁ ଏଇଠି ବହୁତ ଖୁସିରେ ରହିବି ବାପା। ତମେ ନିଜେ ବିଚାର କରୁନା, ଏ ନିଜ ପାଇଁ ନୁହଁ, ନିଜ ଭଉଣୀର ଖୁସି ପାଇଁ ମୋ ଭଳି ଗୋଟେ ଅମଙ୍ଗଳୀର ମଥାରେ ସିନ୍ଦୁର ଦେଲେ। ସ୍ତ୍ରୀ ପ୍ରତି ତାଙ୍କର ସମ୍ମାନ ଅଛି। ତମେ ତ ସବୁ ନିଜ ଆଖିରେ ଦେଖିଲ। ସ୍ୱାମୀ ପାଖରୁ ମତେ ଆଉ ଅଧିକ କଣ ଦରକାର? ଦୟାକରି ମତେ ଆଶୀର୍ବାଦ କର ବାପା। ଏଇ ମାସି କନ୍ୟା ଯେମିତି ତା ଭାଗ୍ୟକୁ ନେଇ ସଂସାର କରୁ।
ମୁଁ ଧନ୍ୟ ହେଇଗଲି ରେ ମା। କନ୍ୟାଦାନ କରି ମୁଁ କୃତାର୍ଥ ହେଇଗଲି। ଯାହା ଭାଗ୍ୟରେ ଲକ୍ଷ୍ମୀ ନାରାୟଣ ଝିଅ ଜୋଇଁ ରୂପେ ମିଳିଯାଆନ୍ତି, ତାର ଆଉ ଚିନ୍ତା କ'ଣ? ମୁଁ ତମ ଦୁହିଁଙ୍କୁ ଆଶୀର୍ବାଦ କରୁଛି, ମୋ ଜୀବନର ସବୁ ହସ ଖୁସି ତମ ଚଲାପଥରେ ଫୁଲ ବର୍ଷା କରୁ।
ବନ୍ଦ କର ସେ ଝିଅ ସୁହାଗ।
ଏ ତମେ ଚୁପ୍ କର। ଆଜି ପର୍ଯ୍ୟନ୍ତ ତମରି ଯୋଗୁଁ ମୋ ଝିଅ ଟିକେ ଶାନ୍ତିରେ ହସି ପାରିନି, ଖୁସିରେ କାହା ସାଥିରେ ପଦେ କଥା ହେଇପାରିନି। ଆଉ ଏବେ ମୋ ଝିଅ ଉଚିତ ଜାଗା ପାଇଛି। ଏତେ ବଡ଼ ଘର, ଏତେ ବଡ଼ ପରିବାର, ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତଙ୍କ ଗହଣରେ ମୋ ଝିଅ ସୁଖେ ରହିବ।
ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କ ଝିଅ ଖାଲି ମୋର ସାଙ୍ଗ ନୁହେଁ, ସେ ଆଜିଠୁ ମୋର ଭାଉଜ ବି। ଆମେ ତାର କିଛି ବି ଅସୁବିଧା କରିବୁନି।
ବୋଉ, ତୁ ନାନୀକୁ ଆଶୀର୍ବାଦ କରୁନୁ କାହିଁକି?
ଅଙ୍କଲ, ବହୁତ ଡେରି ହେଇଗଲାଣି, ଘରେ ସମସ୍ତେ ବହୁତ ବ୍ୟସ୍ତ ହେବେଣି। ଏବେ ଆମକୁ ବିଦାୟ ଦିଅନ୍ତୁ।
ପ୍ରାଚୀ, ମୁଁ ଟିକେ ଜେଜେମାଙ୍କ ସାଙ୍ଗରେ ଦେଖା କରିଥାନ୍ତି। ସମୀରର କଥାଟା କାହିଁକି ମୋ ମନରେ ଗୋଳେଇ ଘାଣ୍ଟେଇ ହେଉଛି।
ଭାଉଜ, ଘରୁ ବହୁତ ଫୋନ୍ କଲ୍ ଆସିବଣି। ମୁଁ ତ ମୋ ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ଘରେ କିଛି ଅଶାନ୍ତି ହେବା ଆଗରୁ ଆମର ଘରେ ପହଞ୍ଚିଯିବା ଦରକାର। ଆଣ୍ଟି, ଆପଣ କହୁଥିଲେ ନା ବିନା ଟଙ୍କାରେ ଆପଣ ଏ ବାହାଘର କରେଇଦେବେନି ବୋଲି? ଆପଣଙ୍କ ଝିଅର ଖୁସି ପାଇଁ ମୁଁ ମୋ ହାତର ଶଙ୍ଖା ଆପଣଙ୍କୁ ଦେଉଛି, ନିଅନ୍ତୁ।
ପ୍ରାଚୀ, ହାତରୁ ଶଙ୍ଖା କାଢ଼ି ଅନ୍ୟ କାହାକୁ ଦିଆଯାଏନି।
ମୁଁ ଜାଣିଛି, ଏତିକି ଦେଇକି ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କୁ ଆପଣଙ୍କ ଆଶା ମୁତାବକ ଦାମ ନିଶ୍ଚୟ ମିଳିବ।
ଆଜି ହେଉଛି ମୋ ଜୀବନର ସବୁଠୁ ବଡ଼ ଅଶୁଭ ରାତି। ଲୋକେ ଠିକ୍ କହନ୍ତି, ଉଆଁସୀ କନ୍ୟା ଯାହା ଭାଗ୍ୟରେ ଆସେ ତା ଉପରେ ଶନି ଦୃଷ୍ଟି ପଡ଼େ। ଏଇଟା ପ୍ରମାଣିତ ହେଇଗଲା। ମୁଁ କିନ୍ତୁ ଏହାର ପ୍ରତିଶୋଧ ନିଶ୍ଚୟ ନେବି।
ଛାୟା, କାନ୍ଦିବୁନି, ମନ ଦୁଃଖ କରିବୁନି।
ନାନୀ, ତୁ ଗଲା ପରେ ମୁଁ ଏକା କେମିତି ରହିବି?
ଇଏ ତ ବିଧିର ବିଧାନ, ଝିଅ ଜନ୍ମ ପର ଘରକୁ। ଶୁଣ, କାହା ମନରେ କଷ୍ଟ ଦବୁନି। ବୋଉକୁ ବାଧିଲା ଭଳିଆ କିଛି ବି କହିବୁନି, ବୁଝୁଛୁ ନା ମୁଁ କ'ଣ କହୁଛି? ହଁ, ଜେଜେମାଙ୍କ ସାଙ୍ଗରେ ଦେଖା ହେଇପାରିଲାନି। ଜେଜେମାଙ୍କୁ କହିବୁ ଲକ୍ଷ୍ମୀ ତା କଥା ମନେ ପକେଇ ବହୁତ କାନ୍ଦୁଥିଲା।
ଏସବୁ ନିଶ୍ଚୟ ସେ ଦୁଷ୍ଟ ମହାଜନର ବୁଦ୍ଧି। ସେ ହିଁ ଲୋକ ଲଗେଇ ଲକ୍ଷ୍ମୀକୁ ଉଠେଇ ନେଇଥିବ। ଯଦି ସେ ଲକ୍ଷ୍ମୀର କିଛି କ୍ଷତି କରିବସେ, ତାହେଲେ ତାରା ଭଳି ଲକ୍ଷ୍ମୀର ଜୀବନ ବି ନଷ୍ଟ ହେଇଯିବ। ଓ ଗଡ୍, ସେ ରାକ୍ଷସ କବଳରୁ ମୁଁ ତତେ ନିଶ୍ଚୟ ବଞ୍ଚେଇବି ଲକ୍ଷ୍ମୀ, ତୋର କିଛି ହବନି। ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି। ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
ପିଲାଟା ଅଭିମାନରେ କ'ଣ ପଦେ କହିଦେଇଥିଲା ବୋଲି ସତକୁ ସତ ତମେ ତାର ବାହାଘର କରିଦେଲ ପ୍ରଭୁ। ଗୋଟେ ମଧ୍ୟମ ବୟସ୍କ ଲୋକ ସାଙ୍ଗରେ କଅଁଳା ପିଲାଟାର ବାହାଘର କରିଦେଲ। ଅବଶ୍ୟ ଗୋଟାଏ ଦୃଷ୍ଟିରୁ ଭଲ ହେଇଛି, ବିଚାରା ସାବତ ମା ଅତ୍ୟାଚାରରୁ ବଞ୍ଚି ଯାଇଛି। ହେଲେ ବାହାଘର କ'ଣ ଏମିତି ହୁଏ ପ୍ରଭୁ? ଯାହା ବି ହଉ ଠାକୁରେ, ତମେ ବଡ଼ ଲୋକ, ବିଚାରାର ବାହାଘରଟା କରିଦେଲ। ତମକୁ ସେ କେତେ ଭକ୍ତି କରେ, କେତେ ପୂଜା କରେ। ତମେ ତାକୁ ଆଶୀର୍ବାଦ କର ପ୍ରଭୁ, ତା ଭବିଷ୍ୟତ ଉଜ୍ଜଳ ହେଉ।
ନାନୀ, ତୁ ତ ବାହା ଯାଇଥିଲୁ, ଏଠି କେମିତି ଆସିଲୁ? ମୋ ଗେଲା ଭଉଣୀକୁ ଛାଡ଼ି ମୁଁ ଏକା କୁଆଡ଼େ ଯାଇପାରିବି? ମତେ ରାତିରେ ନିଦ ଆସିବଟି? ତୁ ସତ କହୁଛୁ ନାନୀ? ତୁ ମତେ ଏତେ ଭଲ ପାଉ? ସତ କହୁଛି ଲୋ ନାନୀ, ତତେ ଘଡ଼ିଏ ନ ଦେଖିଲେ ଏ ଘରେ ମୁଁ ଏକା ଏକା ଆଦୌ ରହିପାରିବିନି। ଛି, ଏମିତି ଛୋଟ ପିଲା ଭଳିଆ କ'ଣ କାନ୍ଦନ୍ତି? ତୋ ବର ବହୁତ ଚାଲାକ ଲୋ ନାନୀ। ଏମିତିରେ ମତେ ହାତଗଣ୍ଠି ପିଠା ଦବାକୁ ପଡ଼ିବ ବୋଲି ତତେ ନେଇ ମନ୍ଦିରରେ ବାହାଇଗଲା। ହେଲେ ଦେଖିବୁ, ମୁଁ ତାଙ୍କୁ ଜମା ଛାଡ଼ିବିନି। ତାଙ୍କ ସାଙ୍ଗରେ ଏମିତି ଲାଗିବି ଯେ ତୁ ଦେଖିବୁ। ସତରେ ଲୋ ନାନୀ, ତୁ ମତେ ଛାଡ଼ି ଏତେ ଶୀଘ୍ର ବାହା ହେଇଯିବୁ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି।